ଆସନ୍ତୁ ଆଜି ଆମେ ଚିକେନ ମସଲା ପାଉଡର ରେସିପି ବନେଇବା। ଏଇ ଚିକେନ ପାଉଡର ମସଲା ରେସିପି ବନେଇବା ବହୁତ ସହଜ। ଆପଣ ଏହାକୁ ଥରେ ବନେଇକି 3ରୁ 4 ମାସ ପର୍ଯ୍ୟନ୍ତ ଏନ୍ଜୟ କରିପାରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ତାହେଲେ ଆସନ୍ତୁ ଆମେ ସେଇ ଚିକେନ ମସଲା ରେସିପିଟି ଆରମ୍ଭ କରିବା।
ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟି ଆରମ୍ଭ କରିବା।
ଆସନ୍ତୁ ତାହେଲେ ଆମେ ଚିକେନ ମସଲା ରେସିପିଟି ଆରମ୍ଭ କରିବା। ଚିକେନ ମସଲା ପାଉଡର ବନେଇବା ପାଇଁ ଦେଖନ୍ତୁ ମୁଁ ଏଇଠି ସବୁ ପ୍ରକାର ସାମଗ୍ରୀ ଆମର ରେଡ଼ି କରିକି ରଖିଦେଇଛି। ଏହା ବନେଇବା ପାଇଁ ଆପଣ ସବୁବେଳେ ଏମିତି ଗୋଟିଏ ମୋଟା କଡ଼େଇ ନେବେ, ଏମିତି ଗୋଟେ ମୋଟା କଡ଼େଇ ନେବେ। ଦେଖନ୍ତୁ, ଏହାକୁ ଗ୍ୟାସ୍ ଉପରେ ରଖିବେନି। ମୋଟା କଡ଼େଇରେ ଦେଖନ୍ତୁ ଆମେ ବର୍ତ୍ତମାନ ଏଇଠି ମୁଁ 6 ଚାମଚ ଆମର ଧନିଆ ନେଇଯାଇଛି। ଏହା ବହୁତ ଆବଶ୍ୟକ, ଆପଣ ଧନିଆ ନେବେ, ସବୁବେଳେ ମେଜରମେଣ୍ଟର ଆପଣ ଧ୍ୟାନ ଦେବେ। ଏଇଠି ଧନିଆ ମୁଁ 6 ଚାମଚ ନେଇଯାଇଛି। ଧନିଆ 6 ଚାମଚ ପାଇଁ ଦେଖନ୍ତୁ ମୁଁ ଏଇଠି ଜିରା 3 ଚାମଚ ନେଇଛି। ଯେତିକି ଧନିଆ ନେବେ ଠିକ୍ ତାର ଅଧା ଜିରା ନେବେ। ଏଇଠି ଦେଖନ୍ତୁ ମୁଁ ଆମର ପାନମହୁରି 1 ଚାମଚ ନେଇଛି, ଏହାଠୁ ବେଶୀ ଆଉ ଦେବେନି। ବର୍ତ୍ତମାନ ଏଇଠି ଦେଖନ୍ତୁ ମୁଁ ଡାଲଚିନିର ଏମିତି ମୁଁ 3ରୁ 4 ଖଣ୍ଡ ଏମିତି ନେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଦେଇଦେବା। ମୁଁ ଏଇଠି ଦେଖନ୍ତୁ ଆମର ଗୁଜୁରାତି, ଗ୍ରୀନ୍ ଗୁଜୁରାତି ମୁଁ ଏଇଠି 2 ଚାମଚ ନେଇଯାଇଛି। ଏଇଠି ଲବଙ୍ଗ ମୁଁ ଦେଖନ୍ତୁ 1 ଚାମଚ ନେଇଯାଇଛି, ଏତିକି ଦେଲେ ହିଁ ଯଥେଷ୍ଟ ହେଇଯିବ। ଦେଖନ୍ତୁ ଏଇଠି ମୁଁ ଆମର ଚକ୍ରି ଫୁଲ ଷ୍ଟାର ଅନିସ୍ ଦେଖନ୍ତୁ ମୁଁ 4ରୁ 5ଟି ନେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଏଇଠି ଦେଇଦେବା। ଆପଣ ଗ୍ୟାସ୍ରେ ବିଲକୁଲ କଡ଼େଇ ବସେଇବେନି, ଏମିତି ତଳେ ରଖିକି ସବୁ ଜିନିଷ ଆଗ ଦେଇଦେବେ। ଏଇଠି ଦେଖନ୍ତୁ ଗୋଲମରିଚ ମୁଁ ପୁରାପୁରି 2 ଚାମଚ ନେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଏଇଠି ଦେଇଦେବା। ମୁଁ ଏଇଠି ଆମର ବଡ଼ ଅଳେଇଚ 4ଟି ନେଇଛି, 4ଟି ନେଲେ ହେଇଯିବ, ଆମର ଅଧିକା କିଛି ଦରକାର ହେବନି ଆଉ। ବର୍ତ୍ତମାନ ଏଇଠି ଦେଖନ୍ତୁ ମୁଁ ଆମର ଜାବିତ୍ରୀ ଏମିତି 4ରୁ 5ଟି ଦେଖନ୍ତୁ ନେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଏଇଠି ଦେଇଦେବା। ମୁଁ ଏଇଠି ଦେଖନ୍ତୁ ଗୋଟିଏ ହିଁ ଜାଇଫଳ ନେଇଛି, ଏହାକୁ ଆମେ ଖଣ୍ଡ ଖଣ୍ଡ କରିଦେବା। ଜାଇଫଳକୁ ଏମିତି ଖଣ୍ଡ କରିଦେବେ ତ ଏହା ଭଲସେ ରୋଷ୍ଟ ହେଇଯିବ ଏବଂ ଗୁଣ୍ଡ ହେଲା ବେଳକୁ ସହଜରେ ହେଇଯିବ। ବର୍ତ୍ତମାନ ଆମେ ଏହାକୁ ଏଇଠି ଦେଇଦେବା। ଏଇଠି ମୁଁ ଦେଖନ୍ତୁ 5ରୁ 6ଟି ଆମ ତେଜପତ୍ର ନେଇଯାଇଛି, ତାକୁ ସଫା କରିଦେବେ, ଏମିତି କାଟିକି ନେଇଯିବେ। କାଟିକି ଦେଲେ ଭଲସେ ଆମର ଭାଜି ହେଇଯିବ, ଚଲେଇଲା ବେଳକୁ ଏପଟ ସେପଟ ପଡ଼ିବନି। ତ ଏମିତି ଏହାକୁ ନେଇଯିବେ। ଏଇଠି ବର୍ତ୍ତମାନ ଦେଖନ୍ତୁ ମୁଁ 15ରୁ 20ଟି ଆମର ଡ୍ରାଏ ରେଡ୍ ଚିଲି ନେଇଯାଇଛି। ପୁରା ଦେଖନ୍ତୁ ପୁରା ଏଇଠି କେତେ ସୁନ୍ଦର ଭାବରେ ଆମର ମୁଁ ଏହାକୁ ଡବାରେ ଏୟାର ଟାଇଟ୍ କଣ୍ଟେନର ରଖିଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇ ଶୁଖିକି ଅଛି। ବର୍ତ୍ତମାନ ଆମେ ଏହାକୁ ଏଇଠି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ ମୁଁ ଏଇଠି ଗ୍ୟାସ୍ ଅନ୍ କରୁଛି। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ବର୍ତ୍ତମାନ ଆମେ ଏଇଠି ଏହାକୁ ଆମର ସବୁ ମସଲାକୁ ଏଇଠି ବସେଇବା, କଡ଼େଇରେ ଦେଇଛନ୍ତି ମସଲାକୁ। ବର୍ତ୍ତମାନ ଆମେ ଏହାକୁ ଏମିତି ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ ଏମିତି ହିଁ 4ରୁ 5 ମିନିଟ୍ ଏମିତି ଭାଜିବା। ଏମିତି ହିଁ ଚିକେନ ମସଲା ପାଉଡର ପ୍ରସ୍ତୁତ କରନ୍ତୁ, ଦେଖିବେ ଏହା ମାର୍କେଟ ପ୍ୟାକେଟ୍ ଠାରୁ ମଧ୍ୟ ବହୁତ ଭଲ ହେବ। ଆପଣ ନିଶ୍ଚିତ ଭାବରେ ଏଇ ରେସିପିଟି ବନେଇବେ ବୋଲି ମୁଁ ଭାବୁଛି। ଏହାକୁ ଆପଣ କରିକି 3ରୁ 4 ମାସ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଏମିତି ପ୍ରସ୍ତୁତ କରିକି ଯେକୌଣସି ତରକାରୀରେ ଦେଲେ ମଧ୍ୟ ଏହା ଚଳିବ। ଏହା ଚିକେନ ମସଲା ପାଉଡର ସିନା, ଆପଣ ଯେକୌଣସି ତରକାରୀ ମସଲାରେ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଆଗରୁ ଆମର ତରକାରୀ ମସଲା ଏବଂ ଗରମ ମସଲା ରେସିପି ସେୟାର କରିଛି, ଆପଣ ଚାହିଁଲେ ସେ ଦେଖିପାରିବେ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କରେ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଗଲାଣି। 3ରୁ 4 ମିନିଟ୍ ହେଇଥାଏ। ଏମିତି ଚଟକିଲା ଭଳିଆ ଟିକେ ଆବାଜ, ଚୁପଚାଟର ଆବାଜ ଆସିଲେ ବର୍ତ୍ତମାନ ଆମେ ଏହାର ଗ୍ୟାସର ଫ୍ଲେମ୍କୁ ଦେଖନ୍ତୁ ବର୍ତ୍ତମାନ ବନ୍ଦ କରିଦେବା। ଏହାଠୁ ଅଧିକା ଆଉ ଭାଜିବେନି। ଦେଖନ୍ତୁ ଏତିକି ହିଁ ହେଇଥିବ, ଏହାଠୁ ଅଧିକା ଭାଜିଲେ ତାର ବାସ୍ନା ଭଲ ରହିବନି, ଆମର ମସଲାର ବାସ୍ନା। ତ ଏମିତି ହିଁ ଏତିକି ହେଇଥିବ। ବର୍ତ୍ତମାନ ଆମେ ଏଇଠି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ଏମିତି ସେଇ କଡ଼େଇରେ ଆଉ 1 ମିନିଟ୍ ଏମିତି ଏହାକୁ ଏମିତି ଟିକେ ଚଲେଇବା। ଏମିତି ଚଲେଇବା ଦ୍ୱାରା ଆଉ ଟିକେ ଭାଜି ହେଇଯିବ ଏବଂ ତାର ସ୍ୱାଦ ବହୁତ ଭଲ ହେଇଥାଏ, ବାସ୍ନା ବହୁତ ଭଲ ହେଇଥାଏ। ତ ଏମିତି ହିଁ ଆମେ ଆଉ 1 ମିନିଟ୍ ଏହାକୁ ଏମିତି ଚଲେଇବା। ଏଇଠି ଆମର 1 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏମିତି ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏମିତି ଗରମରେ ଆପଣ ଗ୍ରାଇଣ୍ଡ କରିବେନି, ଏମିତି ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ସେଇ କଡ଼େଇରେ ଆମେ ଦେଖନ୍ତୁ ଭୃସଙ୍ଗ ପତ୍ର କିଛି ଏଇଠି ଦେଇଦେବା। ଦେଖନ୍ତୁ ଆପଣ ତାକୁ ପ୍ରଥମେ ଏମିତି ଧୋଇକି ଟିକେ ପୋଛି ଦେଇଥିବେ, ତ ଏହା ଶୁଖି ଯାଇଥିବ, କେତେ ସୁନ୍ଦର ଭାବରେ ପାଣି ଶୁଖି ଯାଇଥିବ। ଏମିତି ଆଗ ଆମେ ତ ଗରମ କଡ଼େଇରେ ଦେଇଛନ୍ତି, ଏମିତି କିଛି ସମୟ ଆମେ ଏହାକୁ ରଖିଦେଉ, ତାପରେ ଆମେ ଗ୍ୟାସର ଫ୍ଲେମ୍କୁ ଅନ୍ କରିବା। ବର୍ତ୍ତମାନ ଏଇଠି ଗ୍ୟାସର ଫ୍ଲେମ୍କୁ ପୁଣି ଅନ୍ କରିଦେବା। ସେମିତି ଆମେ ସେଇ ସ୍ଲୋ ଫ୍ଲେମ୍ରେ ହିଁ ତାକୁ ରଖିକି ପୁଣି ଏମିତି ଏହା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଏଇଠି ଭାଜିବା। ଏମିତି କରିବା ଦ୍ୱାରା ଏହାର ବାସ୍ନା ବହୁତ ଭଲ ହେଇଥାଏ ଏବଂ ଆମ ଚିକେନ ମସଲା ପାଉଡର ବହୁତ ସ୍ୱାଦିଷ୍ଟ ଏବଂ ବାସ୍ନାଯୁକ୍ତ ହେଇଥାଏ। ତ ଏହାକୁ ଆପଣ ନିଶ୍ଚିତ ଭାବରେ ସେଇଠି ଦିଅନ୍ତୁ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଭୃସଙ୍ଗ ପତ୍ର ହେଇଗଲାଣି। ଦେଖନ୍ତୁ, ଏମିତି ପୁରା ହେଇଯାଉଛି ଗୁଣ୍ଡ। ବର୍ତ୍ତମାନ ଆମେ ଏଠି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏମିତି ସ୍ଲୋ ଫ୍ଲେମ୍ରେ ହିଁ ସବୁ ମସଲାକୁ ଏମିତି ଭାଜିବେ। ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଉଛି। ବର୍ତ୍ତମାନ ମୁଁ ଏଇଠି ଆମର ପ୍ରଥମରୁ ଭାଜିକି ରଖିଥିବା ମସଲାରେ ଏଇଠି ୟାକୁ ବର୍ତ୍ତମାନ ଦେଇଦେବି। ଦେଖନ୍ତୁ, ମସଲାକୁ ମୁଁ ଥଣ୍ଡା କରିଥିଲି, ଆମ ଗୋଟା ମସଲାକୁ ଦେଖି ଏମିତି ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଏମିତି ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଇଠି ଆମେ ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏହାକୁ ପଲ୍ସ ମୋଡ଼ରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ, ତ ତାର ବାସ୍ନା ବହୁତ ଭଲ ରହିବ। ଗୋଟେ ଟାଇମ୍ରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେନି। ଏମିତି କରିବା ଦ୍ୱାରା ଆମର ଚିକେନ ମସଲା ପାଉଡର ବହୁତ ସ୍ୱାଦଯୁକ୍ତ ହେବ। ବର୍ତ୍ତମାନ ଆମେ ଏହାକୁ ପଲ୍ସ ମୋଡ଼ରେ ହିଁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ଏତିକି ହେଇଥିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଏଇଠି ଲୁଣ ଦେଇଦେଉଛି ଏବଂ ଗୋଟେ ଚାମଚ ମୁଁ ଏଇଠି ଦେଖନ୍ତୁ ଆମର ହଳଦୀ ଗୁଣ୍ଡ ଦେଇକି ପୁଣି ଏହାକୁ ଆମେ ଆଉ ଗୋଟେ ମିନିଟ୍ ଏମିତି ପଲ୍ସ ମୋଡ଼ରେ ହିଁ ପୁରା ଫାଇନ୍ ପାଉଡର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକେନ ମସଲା ପାଉଡର ପ୍ରସ୍ତୁତ ହେଇଗଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ରଙ୍ଗ ଏବଂ ବାସ୍ନା। ବାସ୍ନା ତ ଆପଣ ଜାଣିପାରୁନଥିବେ, କିନ୍ତୁ ବାସ୍ନା ତ ବହୁତ ଭଲ ହେଉଛି। ଆପଣ ଏହାକୁ ଯେକୌଣସି ତରକାରୀରେ ମଧ୍ୟ ବ୍ୟବହାର କରିପାରିବେ। ବିନା ପିଆଜ ରସୁଣରେ ମଧ୍ୟ ଆପଣ ଯେକୌଣସି ତରକାରୀ କରୁଥିବେ, ସେଠି ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏହା ପିଓର ଭେଜ୍। ଏହାକୁ ବର୍ତ୍ତମାନ ଆମେ ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନର ରଖିଦେବା। ବର୍ତ୍ତମାନ ଆମେ ଏହାକୁ ଏମିତି 5ରୁ 7 ମିନିଟ୍ ଏମିତି ଥଣ୍ଡା କରିକି ଛାଡ଼ିଦେବା। ମୁଁ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ କରିଛି ଆମର ଗରମ ମସଲା ପାଉଡର ଏବଂ ତରକାରୀ ମସଲା ପାଉଡର। ଆପଣଙ୍କୁ ମୁଁ ଲିଙ୍କ ଦେଇଦେବି ମୋ ଡେସ୍କ୍ରିପସନ୍ ବକ୍ସରେ, ଆପଣ ଦେଖିପାରିବେ। ବର୍ତ୍ତମାନ ଏହାକୁ ମଧ୍ୟ ଆପଣ ନିଶ୍ଚିତ ଭାବରେ ଦେଖିବେ ବୋଲି ମୁଁ ଭାବୁଛି। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ଲାଇକ୍ ଟିକେ ମଧ୍ୟ ଦେବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।